ଆଲାବାଦ୍ ବ୍ୟାଙ୍କ ସମ୍ମୁଖରେ ଧାରଣା ଏବଂ ରାସ୍ତାରୋକ। ଘଟଣାରୁ ପ୍ରକାଶ, ବଡମ୍ବା ବ୍ଲକ ବାଲିଆପାଳ ଗ୍ରାମ ମୁଖ୍ୟ ରାସ୍ତା ଉପରେ ଥିବା ଆଲାବାଦ୍ ବ୍ୟାଙ୍କ ସମ୍ମୁଖରେ ସ୍ଥାନୀୟ ଲୋକମାନେ ଧାରଣା ଦେବା ସହ ନରସିଂହପୁର ବଡମ୍ବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ରାସ୍ତା ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଧାରଣାରେ ବସିଥିବା ଲୋକମାନଙ୍କ କହିବା କଥା, ବ୍ୟାଙ୍କରେ କାର୍ଯ୍ୟରତ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଆମେ ରାସ୍ତା ରୋକ କରିଛୁ। ଆମେମାନେ ବ୍ୟାଙ୍କକୁ ଗଲେ କର୍ମଚାରୀମାନେ ଆମକୁ ସଠିକ୍ ଭାବରେ ସୂଚନା ପ୍ରଦାନ କରୁନାହାନ୍ତି। ଗୋଟିଏ କାର୍ଯ୍ୟ ପାଇଁ ବାରମ୍ବାର ଆମକୁ ଦୌଡ଼ାଉଛନ୍ତି, ପଚାରିଲେ ବିରକ୍ତ ହେଉଛନ୍ତି। କର୍ମଚାରୀମାନଙ୍କ ବ୍ୟବହାର ନେଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଏଠି କ'ଣ ହଉଛି କି? କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି? ନାଇଁ, ଆପଣ ଜାଣିନାହାନ୍ତି କି?
ମୁଁ ନାଇଁ।
ଆଚ୍ଛା।
ଇଏ ଫଟୋ ଉଠେଇକି ଛାଡ଼ିଲେ ସାମ୍ବାଦିକ ଗୁଟାକ।
ସାଙ୍ଗେ ସାଙ୍ଗେ ଭିଡ଼ିଓ।
ତମେ ବୋଲେ ଆଇଥିଲେ କରିବନି।
ପ୍ରଥମ ଆସିକି ଲାଗିଲା, ଏବେ ଫାଙ୍କା ଥିଲା, ବର୍ତ୍ତମାନ ଆଉ ବୁଲେଇ ପାରିଲିନି।